ସୁଜି କାକରା ପାଇଁ ଏଠି ମୁଁ ନେଇଛି 250 ଗ୍ରାମ ସୁଜି, ମାନେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ହେବ, ହାଫ୍ କପ୍ ଚିନି, ଗୋଟେ ଚାମଚ ପାନମଧୁରୀ ଗୁଣ୍ଡ। ଗୋଟେ କଡ଼େଇରେ 2 କପ୍ ପାଣି ଦେଇକି ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ ବସେଇବା। ଏବେ ଏଥିରେ ନେବା ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଘିଅ, ଗୁଣ୍ଡ ହୋଇଥିବା ପାନମଧୁରୀ। ଏବେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବା ମିନିମମ୍ 4 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସକୁ ପୁରା ସିମ୍ରେ ରଖିବେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। 15 ମିନିଟ୍ ପରେ ଯେମିତି ଅଟା ଚକଟନ୍ତି, ସେମିତି ସେଇ ଟାଇପ୍ର ସୁଜିକୁ ଭଲସେ ଚକଟି ନେବା। ସୁଜିକୁ ଏବେ ତିନି ଭାଗ କରିନେବା। ଗୋଟେ ଭାଗ ଗୁଳାକୁ ଭଲସେ ଚକଟିକି ତାକୁ ରୋଲ୍ ଟାଇପ୍ର କରିନେବା। ରୋଲ୍ ଟାଇପ୍ର କରିକି ଦେଖନ୍ତୁ, ଏଇ ଟାଇପ୍ର ଛୁରୀରେ କାଟି ନେବା। ଗୋଟେ ଗୋଟେ ଗୁଳାକୁ ଅଟା ଗୁଳା ସାଇଜ୍ର କରିକି ତାକୁ ବେଲାର ପଛପଟେ ଏମିତି ପ୍ରେସ୍ କରିନେବା। ଏବେ କଡ଼େଇରେ କିଛି ତେଲ ବସେଇଛି। ଏବେ ସେଥିରେ ଗଢ଼ିକି ରଖିଥିବା କାକରାକୁ ପକେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, କାକରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ସୁଜି କାକରା।